ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୋଟେ ନୂଆ ବ୍ଲଗ୍ ନେଇକିରି। ଆଜିର ବ୍ଲଗ୍ଟା ହଉଛି ମୋ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ କେନ୍ତା କରସି ମୁଇଁ ସେ ବିଷୟରେ। ତ ଚାଲ ଷ୍ଟାର୍ଟ କର୍ମା। ଆଉ ସବୁଠୁ ପହିଲା ହେଲା ଡ୍ରେସିଂ ଟେବୁଲ୍ରେ ଯେତେ ସାମାନ ଥିଲା ମୁଇଁ ସବୁ ବାହାର କରିଦେସି। ଆଉ ଏଇ କ୍ଲିନିଂଟା ଏଇଟା ମନ୍ଥଲିରେ, ମାନେ ମନ୍ଥଲି କ୍ଲିନିଂ ଏ ମୋର୍। ମାସକ ଥରେ ମୁଇଁ ଏନ୍ତା ସଫା କରସି, ମାନେ ୱିକଲି କରି ନା ପାରେ କି ସବୁଦିନ ବି କରି ନା ପାରେ କି, ତ ମାସକ ଥରେ ମୁଇଁ ଏନ୍ତା ହିସାବେ ହିଁ ସଫା କରସି, ଯେନ୍ତାକି ମୁଇଁ ଇହାଦେ ଭିଡ଼ିଓରେ ସେୟାର କରମି। ତ ସବୁଠୁ ପହିଲା ସବୁ ସାମାନ ଡ୍ରେସିଂ ଟେବୁଲ୍ର ବାହାର କରିକି ତାପରେ ଗୋଟେ ଉଦା କପଡ଼ା ଯେନ୍ଟାକି ଲାଇଜଲ୍ ପାନିରେ ଡିପ୍ କରସି, ଭଲ ଭାବେ ଚିପି ଦେଇକିରି ତାର ଉପରେ ଟିକେ ଆମର ଡିଟର୍ଜେଣ୍ଟ ବାର୍ ଯେନ୍ଟା ମାନେ ରିନ୍ ସାବୁନ ହଉ କି ସର୍ଫ ଏକ୍ସେଲର ସାବୁନ, ସେଟାକେ ଭଲ ଭାବେ ଟିକେ ଗ୍ରୀସ୍ କରିକିରି କପଡ଼ାରେ ତାର ମାନେ ସବୁ ଡ୍ରେସିଂ ଟେବୁଲ୍ର ପହିଲା ସବୁ ଜାଗା ହର କୋନା କୋନା ପୁଛି ଦେସି। କାରଣ ଯେତେବେଲେ ଆମେ କୁଣେଇ କୁଣା ହେସୁଁ ନା, ତ ଟିକେ ଟିକେ ଟୁକୁଡ଼ା ଟୁକୁଡ଼ା ବାଲ୍ ବୁଲା କି ଡଷ୍ଟ ମାନେ ଯେତେବେଲେ ଖୁଲୁଥିସୁଁ, କେତେବେଲେ ପାଉଡ଼ରର ତ କେତେବେଲେ ପରଫ୍ୟୁମ୍ର ସବୁ ସ୍ପ୍ରେ ମାନେ ଯାହା ହେଲେ ବି ଡଷ୍ଟ ପାର୍ଟିକଲ୍ସ ଟିକେ ରହିଯାଇଥିସି। ତ ସବୁଠୁ ପହିଲାରୁ ଟିକେ ଏନ୍ତା କପଡ଼ାରେ ସଫା ନା କଲେ ବିଲକୁଲ ବି ଭଲ ନା ଲାଗେ। ତ ପହିଲା ସଫା କରସି ଆଉ ଯେତେବେଲେ ତକ୍ ଇଟା ଶୁଖୁଥିସି ବାକି ସବୁ ସାମାନ ଯାହା ସେଟା ବି ଥରେ ପୁଛି ଦେସି। ମୁଇଁ ତ ସଫା ହାତେ ହିଁ ସବୁ ୟୁଜ୍ କରସି, କିନ୍ତୁ ମୋତେ କେତେବେଲେ ଲାଗ୍ସି ଛୁଆମାନେ ଚିପ୍ସ ଖାଇଥିସନ୍ ଆଉ ସେଇ ହାତେ ବି କେତେବେଲେ ପାଉଡ଼ର ଡବା ବାହାର କରି ଆନବେ, କେତେବେଲେ ପାନିଆ ବାହାର କରି ଆନବେ, କେତେବେଲେ ପରଫ୍ୟୁମ୍ ବାହାର କରି ଆନବେ। ତ ମୋତେ ତ ବିନା ପୁଛିକିରି ସବୁ ଜିନିଷ ରଖିଲେ ବିଲକୁଲ ବି ଭଲ ନା ଲାଗେ। ଗାଲି ଦଉଥିସି ଛୁଆମାନଙ୍କୁ, ଲେକିନ୍ ଫିର୍ ବି ମୋର୍ କାମ ତ ମାସକ ଥରେ ମାନେ ସଫା କରବାରଟା ହିଁ ନା। ଆମ ଲେଡ଼ିଜ୍ ମାନଙ୍କର କାଁ କାମ କହୁନ୍, ଇ ସବୁ ଜିନିଷ ସଫା କରିକି ରଖିଲେ ଟିକେ ଭଲ ଲାଗ୍ସି। ତ ସବୁ ସାମାନକେ ପୁଛି ଦେସି, ସେତ୍କି ବେଲେ ତକ୍ ଡ୍ରେସିଂ ଟେବୁଲ୍ର ଭିତରଟା ବି ଶୁଖି ଯାଇଥିସି। ଆଉ ଯେତେବେଲେ ମୁଇଁ ରଖବାର୍ ଷ୍ଟାର୍ଟ କରସି ସେତେବେଲେ ଆମର୍ ଇ ସବୁ ସାମାନ ମାନେ ବି ଯେନ୍ଟାକି ଇହାଦେ ପୁଛୁଛେଁ ପ୍ରଡ଼କ୍ଟସ୍ ମାନେ ସେଟା ବି ଶୁଖି ଯାଇଥିସି। ତ ମୁଇଁ ଡ୍ରେସିଂ ଟେବୁଲ୍ରେ ପରଫ୍ୟୁମ୍ ବି ରଖ୍ସି, ବଡି ଲୋସନ୍ ବି ରଖ୍ସି, ପାଉଡ଼ର, ଫେସ୍ ୱାଶ୍ ସବୁ କିଛି ରଖ୍ସି। ହଁ, ଯେନ୍ଟା ୟୁଜ୍ ହଉଛେ ସେଟା ବାଥରୁମ୍ରେ ରହେସି, ଆଉ ବାକି ଯଦି କିଛି ଷ୍ଟକ୍ ରହେଲା ଏକ୍ସଟ୍ରା ଯେନ୍ଟାକି ମନ୍ଥଲି ମୋତେ ଦରକାର ପଡ଼୍ସି ଦୁଇ ତିନିଟା, ତ ସେଟା ବି ଡ୍ରେସିଂ ଟେବୁଲ୍ ଭିତରେ ହିଁ ରହେସି। ଆଉ ମୋ ଡ୍ରେସିଂ ଟେବୁଲ୍ ଆଜି କେନ୍ତା ହିସାବେ ମୁଇଁ ଅର୍ଗାନାଇଜ୍ କରସି ସବୁ ଦେଖେଇଦେମି। ତ ତାର ଆଗରୁ ଇଟା ପୁଛ୍ସି ସବୁ ଜିନିଷ୍। ଆଉ ବହୁତ ଲୋକ ଏହା ଦେଖିକିରି ଭାବୁଥିବେ ନେଲ୍ ପଲିସ୍ କିଏ ପୁଛ୍ସି ବୋଲିକିରି, ଲେକିନ୍ ନେଲ୍ ପଲିସ୍ର ଯେତେବେଲେ ଆମେ ଠିପିଟା ବନ୍ଦ କରସୁଁ, ଏତେ ଲିପଷ୍ଟିକ୍ର ଦେଖୁନ୍ ଇ ସାଇଡ଼୍ ଇ କୋନା ମାନେ ଏଥିରେ ବି ଟିକେ ଟିକେ ଡଷ୍ଟ ରହିଯାଇଥିସି। ଆଉ ମୁଇଁ ତ ସଫା ସୁତୁରା ପ୍ରପର୍ ହିଁ କରସି, ମୋତେ କେନ୍ସିନୁ ଟିକେ ବି ଡଷ୍ଟ ମାନେ ଥିଲେ ବିଲକୁଲ ବି ଭଲ୍ ନା ଲାଗେ। ପୁରା ନୂଆ ହିସାବେ ସେଟା ଚକ୍ ଚକ୍ କରୁଥିଲେ ହିଁ ଭଲ୍ ଲାଗ୍ସି। ଆଉ ମୋର୍ ସବୁ ଜିନିଷ ଯେତେବେଲେ ତକ୍ ମୁଇଁ ସେଟାକେ ଡିସକାର୍ଡ଼ ବି କରସି ସେତ୍କି ଦିନ ତକ୍ ହିଁ ମୋର୍ ସବୁ ଜିନିଷ ଚକ୍ ଚକ୍ କରୁଥିସି। ସେଟା ଦେଖିଲେ ଗୋଟେ ପଜିଟିଭ୍ ଭାଇବ୍ ଆଏସି ମତେ, ନାହିଁ ମୋର୍ ଘରର୍ ସବୁ ଜିନିଷ ସଫା ସୁତର ଅଛେ, ୱେଲ୍ ସେଟେଲ୍ ଅଛେ। ତ ଯେନ୍ମାନେ କରୁଥିବେ ସେମାନେ ଜାନିପାରୁଥିବେ, ଯେନ୍ମାନେ ନାଇଁ କରନି ସବୁ କାମ ମାନେ ସେମାନେ ତ ମତେ ଭାବୁଥିବେ କେନ୍ ଆଦମ ଜମାନାର ମେହେଜିଟେ ଏଇଟା ବୋଲିକିରି। ତ କିଛି ନାଇଁ, ଯାହାର ଯାହାର ପସନ୍ଦରେ ନିଜ ନିଜର କାମ କରବାର କଥା ନିଜର ସହୁଲିୟତ ହିସାବେ। ତ ଏଇଟା ଅର୍ଗାନାଇଜର ଦୁଇଟା ମୁନୁ ବକ୍ସ ଅଛେ, ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଛୋଟ ଛୋଟ ଜିନିଷ ମାନେ ଅର୍ଗାନାଇଜ କରିକି ରଖ୍ସି ଇଥୁ। ତ ଇଟା ବି ପୁଛି ଦଉଛେଁ। ଟାଇମ୍ ଥିଲେ ଇଟା ମାଜି ବି ଦେସି ଆଉ ଶୁଖେଇ ଦେସି, କିନ୍ତୁ ଇଥର ନାଇଁ ମାଜି, ମୁଇଁ ଇଟା ପୁଛି ଦଉଛେଁ। ଆଉ ଦୁଇଟା ହିଁ ଅଛେ, ମୁଇଁ ଯେନ୍ତା ହିସାବେ ଆସେମ୍ବଲ୍ କରିକି ରଖ୍ମି ସବୁ ଜିନିଷ ଦେଖିବେ ଏବେ। ତ ଏଇ ଡାର୍କ କଲର୍ ଯେନ୍ ଅଛେ ଏଥିରେ ମୋର୍ ସବୁ ଲିପଷ୍ଟିକ୍ ରଖ୍ସି ଆଉ ନେଲ୍ ପଲିସ୍ ମାନେ ରଖ୍ସି। ଆଗେ କାଣା କରୁଥିଲି ନା, ଗୁଟେ ଥାକେ ସ୍ପେଶାଲ ମୋର୍ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ କେନ୍ତା ଠିଆ ଠିଆ କରିକି ରଖିଦଉଥିଲି। ଲେକିନ୍ କାଣା ଅସୁବିଧା ହୁଏ ଯେତେବେଲେ ମୋତେ ଭିତରର ସାଇଡ଼୍ର ଜାନିଛନ୍ ତ ମ୍ୟାଚିଂ ଉପରେ ମୁଇଁ କେତେ ଧ୍ୟାନ ଦେସି, ଭିତର ସାଇଡ଼୍ ଯେନ୍ଟା ମୁଇଁ ୟୁଜ୍ କର୍ମି ସେଟା କାଣା ହେସି ନା ବେଶୀ ଟାଇମ୍ ଭିତରେ ହେଇଥିସି, ସେଟା ବାହାର କରବ ବେଲେ ଆଗରଟା ଢଲି ପଡ଼େ ବେଲେ ଟିକେ ମୋତେ ଭଲ୍ ନା ଲାଗଲା, ଟିକେ ହ୍ୟାଣ୍ଡି ନା ହେଲା ସବୁ କାମ ମାନେ ବେଲେ ସେଥିର୍ଲାଗି ମୁଇଁ ଅର୍ଗାନାଇଜେସନ୍ ଦୁଇଟା ଏଇଟା ଯେନ୍ଟା ଆମର୍ ଇଏ ଡଲା ସେଟା ୟୁଜ୍ କଲି। ଆଉ ଏଥିରେ ଅଲତା ବି ରଖ୍ସି ଯେତ୍କି ରହିପାରବା ସବୁ ଜିନିଷ ଦେଖି ଚାହିଁକିନା। ଆଉ ଗୋଟେ ଜିନିଷ ଏଥିରେ ଛୋଟ ଛୋଟ ସାମ୍ପୁର ଏନ୍ତା ଛୋଟ ଛୋଟ ଡବା ମାନେ ବି ଅଛେ। ଏଇଟା ହଜବେଣ୍ଡ ଯେତେବେଲେ ବାହାରକେ ଯାଏସନ୍ ତାକର୍ ଲାଗି ତ ମୁଇଁ ଟୁଥପେଷ୍ଟ, ସାମ୍ପୁ, ମଇଶ୍ଚରାଇଜର୍ ସବୁ ଦେଇଥିସି, ବେଲେ ହୋଟେଲ ବାଲେ ଯେନ୍ ଦେସନ୍ ତାକୁ ମୁଇଁ କହେସି କି ଛାଡ଼ିକି ନା ଆସବ, ସେଟା ଆନିଦେବ ଇନୁ ମୁଇଁ ୟୁଜ୍ କରିଦେମି ନା ସେଟା ବୋଲସି। ତ ସେ ବି କହିଛେ ତ ନେଇଦେସି ବୋଲିକିରି ହୋଟେଲରୁ ଆନି ପକାସନ୍ ସେ ବି ସେଟା। ଆଉ ସେକେଣ୍ଡ ମୋର୍ ସବୁ ଏଇଟା ପେଡିକ୍ୟୁର ସାମାନ ଥରେ ହଜବେଣ୍ଡକେ କହିଥିଲି, ସେ ଆନିଥିଲେ ଗୋଟେ ଭଲ୍ ବ୍ରାଣ୍ଡରୁ। ତ କେବେ ତ ମୁଇଁ ଘରେ ନାଇଁ କରବାର୍, ତାହେଲେ ମନ୍ ଲାଗଲେ କେବେ କରସି। ତ ସେ ସାମାନ ମାନେ ବି ସିନ୍ଦୁର, ତାପରେ ହଜବେଣ୍ଡର ଗୋଟେ କ୍ରିମ୍ ଗାର୍ନିୟର ଯେନ୍ଟାକି ସେ ୟୁଜ୍ କରସନ୍ ସେଟା ଇନୁ ହିଁ ରଖିଦେସି। ଆଉ ତାରୁ ସବୁଠୁ ଉପରର ଥାକରେ ଯେନ୍ଟା ଅଛେ, ଉପର ଥାକରେ ମୋର୍ ରହେସି ବଟେ ଗୋଟେ ଡେଟଲର ବୋଟଲ। ଆଉ ତାପରେ ଘରେ ହଜବେଣ୍ଡ କେବେ କେବେ ଆମର୍ ସେଭିଂ କରସନ୍, ସେଥିର୍ଲାଗି ତାଙ୍କର ଗୋଟେ ସେଭିଂ ସ୍ପ୍ରେ ଯେନ୍ଟାକି କହେସନ୍ ସେଟା ରଖାହେସି। ତାପରେ ଆମର୍ ରୁମ୍ ଫ୍ରେଶନର୍ ଗୋଟେ ଗୋଟେ ବାହାରେ ଥିସି ହର୍ ରୁମ୍ରେ, ଆଉ ଯେନ୍ଟା ଏକ୍ସଟ୍ରା ତାର୍ ମାନେ ସେଟା ମୁଇଁ ଡ୍ରେସିଂ ଟେବୁଲ୍ ଭିତରେ ରଖିଦେସି। ତାପରେ ଗୋଟେ ହଉଛି ଆମର୍ କଲିନ୍ ସ୍ପ୍ରେ ଯେନ୍ଟାକି ଆମର୍ ମିରର୍ ସଫା କରାହେସି, ପାଉଡ଼ର, ବଡି ଲୋସନ୍ ସେଟା ଉପରର ଥାକେ ରହେସି। ତାପରେ ମୋର୍ ଚୁଡ଼ି ଥାକ୍ ଯେନ୍ଟାକି ମୁଇଁ ଚୁଡ଼ି ତ ବହୁତ କମ୍ ୟୁଜ୍ କରସି, ଜାନିଥିବେ ଘରେ ଗୋଟେ ଗୋଟେ ହିଁ ପିନ୍ଧସି।
ଆଉ ବେଶୀ ବି ଚୁଡ଼ିର କଲେକ୍ସନ୍ ନାଇଁନ ମୋର୍ ପାଖେ, ଜଷ୍ଟ ଇ ଦୁଇ ଥାକ ଯେତ୍କି ଦେଖୁଛନ୍ ସେତ୍କି ହିଁ ଅଛେ, ଇତାନୁ ବେଶୀ ନାଇଁନ, ଇଟା ହିଁ ରଖ୍ସି। ଆଉ ଏଇଟା ଗୋଟେ ବକ୍ସ ଅଛି ଯେନୁ କି ମୁଇଁ ସବୁ ଆମର ଏକ୍ସଟ୍ରା ବେଲ୍ଟ ଗୁଡ଼ାକ ଯେତେ ଘଡ଼ିର, ଯେନ୍ଟା ତାର୍ ମାନେ ବେଲ୍ଟକେ ବଦଲା ହେଇଛେ ୟା ତ ନୂଆ ଲଗାମୁ ବୋଲିକିରି ଅନା ହେଇଛେ, ଗୋଟେ ଜାଗାନ ରଖିଦେଇଥିସି। ତାର୍ ସାଙ୍ଗେ ତାର୍ ୱାରେଣ୍ଟି ପିରିୟଡ଼ର କାର୍ଡ଼ ବି ଇନୁ ହିଁ ଥିସି, ତାକି ଇଧର ଉଧର ତାପରେ ଆଉ ହଜବେଣ୍ଡକେ ମାନେ ଗୁନ୍ଦଲେ ହେବାର୍ ଲାଗି ନା ପଡ଼େ, ମାନେ ଯେନ୍ଟା ଖୋଜବ ଥରକେ ମିଲବା, ସେଥିର୍ଲାଗି ବୋଲିକିରି। ତାପରେ ଏଇଟା ଗୁଟେ ଥାକେ ଆଗେ କାଣା କରୁଥିଲି କି ହଜବେଣ୍ଡର ସବୁ ଗଗଲ୍ସ ଗୁଟେ ଥାକେ ରଖୁଥିଲି, ଲେକିନ୍ ଇହାଦେ ମତେ ଟିକେ ତାର୍ ମାନେ ଯେନ୍ତା ସବୁ ସାମାନ ଠିକ୍ ହିସାବେ ରହବା ସେଇ ହିସାବେ ରଖବାର୍ ଲାଗି ପଡୁଛେ। ତ ଏଇଟା ଦୁଇଟା ଥାକରେ ହାଫ୍ ହାଫ୍ କରିକି ରଖିଦେଇଛେଁ, ଆଉ ପଛେ ଦେଖାମି ଯେ ଯେତେବେଲେ ରଖମି ଦେଖିବେ ଯେ ବାକି ଯେନ୍ ସ୍ପେସଟା ଖାଲି ରହେଲା ସେଥିରେ କାଣା ରଖ୍ସି ବୋଲିକିରି। ତ ଆଡ଼ଜଷ୍ଟ କରବାର୍ ଲାଗି ହିଁ ପଡ଼୍ସି, କେନ୍ ଜାଗାରେ କେନ୍ଟା ଫିଟ୍ ହେବା। ଆମେ ଭାବିକିରି କିଛି ଅଲଗା ବନେଇଥିସୁଁ, ଲେକିନ୍ ଯେତେବେଲେ ସାମାନ ମାନେ ଘିନି ବସୁଁ ଏକ୍ସଟ୍ରା ଏକ୍ସଟ୍ରା ହେତେଲ୍ ଯାସି, ତ ସେଇ ଭିତରେ ହିଁ ସବୁକେ ତାପରେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ଇଟା ହିଁ ଏ, ଆଉ କାଣା କହେମି କହ। ଆଉ ତାପରେ ଇଟା ହଜବେଣ୍ଡର ହଉଛେ ଆମର୍ ପରଫ୍ୟୁମ୍। ଆଚ୍ଛା, କିଛି ଦିନ ଆଗରୁ ମୋର୍ ସାଙ୍ଗ ଜ୍ୟୋତି ସେ ମତେ କହିଥିଲେ କି କାହିଁ ଓ ଦାଦାର ପଛେ ପଡ଼ିଥିସ, ସେ ଯେତେ ପରଫ୍ୟୁମ୍ ମଗାଇଲେ ବି। ତ ମୁଇଁ କହିଲି କେତେ ପରଫ୍ୟୁମ୍ ରଖିଛନ୍ ତମେ ନାଇଁ ଜାନି ଜ୍ୟୋତି ବେଲେ କହିଲେ କି ଏକ୍ସପାୟରି ହେଇଗଲେ ଚିନ୍ତା ନା କରବ ହୋ, ରୁମ୍ ସ୍ପ୍ରେ ହିସାବେ ୟୁଜ୍ କର୍ମା, କାହିଁ ଚିନ୍ତା କରୁଛ ବୋଲିକରି। ଲେକିନ୍ ଇ ବ୍ଲଗ୍ଟା ଯେନ୍ଟା କି ଇହାଦେ ମୁଇଁ ଦେଖଉଛେଁ, ଇଟା ବହୁତ ଦିନ ଆଗରଟା। ମୁଇଁ ସବୁ ମାସ କରସି, ତ ସୁଟ୍ ତ ଏତ୍କି ମେହନତ କରିକିରି କରିଥିସି ବେଲେ ମୁଇଁ ଭାବଲି କି ଲାଷ୍ଟ ମାସର ଯାହା ଦେଖାମି, ମୁଇଁ ଯେନ୍ଟା ସୁଟ୍ କରିଛେଁ ସେଇଟା ଦେଖେଇଦେସି ବୋଲିକିରି। ତ ଇଟା ତ ଜାନି ପାରୁଥିବେ ଯେ ଇଟା ଟିକେ ଆଘରର ବ୍ଲଗ୍ ଆଏ ବୋଲିକିରି, ମାନେ ଭିଡ଼ିଓ ଆଏ ବୋଲିକିରି। ଇଟା ତ ବହୁତ ଦିନ ହେଇଗଲାନ। ଏବେ ଯେନ୍ଟା ଆହୁରି ତାର୍ ମାନେ ପରଫ୍ୟୁମ୍ ମାନେ ସେ ଘିନିଛନ୍, ସେଟା ସୁଟ୍ ନାଇଁ ହୋଇ ତାର୍ ସାଙ୍ଗେ, ତ ରଖବାର୍ ଲାଗି ମତେ ପଡୁଛେ, ସେଥିର୍ଲାଗି ଚିଡ଼ଚିଡ଼ା ବି ମୁଇଁ ହିଁ ହେସି। କାଁ କର୍ମା କହ? ଆଉ ସବୁ ଜିନିଷ୍ ଚେଞ୍ଜ କରିପାରୁଛେଁ, ଲେକିନ୍ ତାକର୍ ସଉକର ଘିନା ବିକା ତ ମୁଇଁ ଚେଞ୍ଜ କରି ନା ପାରବାର୍। ସେ ତାର୍ ମାନେ ମାନଲା ମନୁଷ୍ ନୁହେଁସି। ଆଉ ବେଶୀ କହେମି ବେଲେ ତାପରେ ସେ ରାଗି ଯିବେ ବେଲେ ତାପରେ ବାଧ୍ୟ ହେଇକିରି ମତେ ଚୁପ୍ ହେବାର୍ ଲାଗି ପଡ଼୍ସି। ଲେକିନ୍ ଯେନ୍ ମାନେ ରଖସନ୍ ତ ତାକୁ ସବୁ ଜିନିଷ୍ ତାର୍ ମାନେ ଟିକେ ଇଆଡ଼୍ ସିଆଡ଼୍ ହେଲେ ତ କହେବେ ନା। ମୋର୍ ଆଉ ଗୁଟେ ସାଙ୍ଗ ମୁଲକି, ସେ ବି କହେସି କି ତୁଇ ଟିକେ ବେଶୀ କିଲ୍ଲାସୁ ବୋଲିକିରି। ଲେକିନ୍ ଏତ୍କିରି ରଖୁଛେଁ, ଦେଖୁଛୁ ଚଣ୍ଡିକା ବେଲେ ଜାନି ପାରୁଥିବୁ କାଁ ହେଲେ କିଲ୍ଲାସି ଯେ। ଆଚ୍ଛା, ତ ଇଟା ତ ଥିଲା ମୋର୍ ସାଙ୍ଗମାନଙ୍କର କଥା। ସେମାନେ ଯେହେତୁ ମତେ କହେସନ୍, ତ ମତେ ଲାଗଲା ଯେ ନାଇଁ, ତାଙ୍କର୍ ନାଁ ତ ମେନସନ୍ କରବାର୍ ଲାଗି ହିଁ ପଡ଼ବା, ତ ମେନସନ୍ କରିଦେଲି ସେଥିର୍ଲାଗି ବୋଲିକିରି। ଆଉ ଗୁଟେ ଜିନିଷ, ଏଇ ଘଡ଼ି ମାନେ ବି ମୁଇଁ କେନ୍ଥୁ ପୁଛ୍ସି କହେମି, ଟିକେ କଲିନ୍ କପଡ଼ାରେ, ଆମର ଯେନ୍ ଚଷମା ପୁଛବାର୍ ଲାଗି ଯେନ୍ କପଡ଼ା ଛୋଟ ଛୋଟଟା ଥିସି, ଏକଦମ ମଖମଲ ଟାଇପ୍ର, ସେଇ କପଡ଼ାରେ ମୁଇଁ ପୁଛିକିରି ସବୁ ଘଡ଼ି ରଖ୍ସି। ମୁଇଁ ଯଦି ଆମର ଲାଇଜଲ୍ ବାଲା କପଡ଼ାରେ ପୁଛମି ବେଲେ ହଜବେଣ୍ଡ ତ ମୋର୍ କାନ୍ ଧରିକିରି ନିକିଲ୍ ବୋଲବେ, ବେଲେ ସେଥିର୍ଲାଗି ବୋଲିକିରି ସେତୁ ହିଁ ପୁଛ୍ସି। ଆଉ କଷ୍ଟଲି ଜିନିଷ ମାନେ ତ ସେତ୍କି କେୟାରଲି ହିଁ କରବାର୍ ଲାଗି ପଡ଼ବା, ଆମେ ଯେନ୍ତା ସେନ୍ତା ହିସାବେ କରି ନାଇଁ ପାରୁଁ, ସେଥିର୍ଲାଗି ବୋଲିକିରି। ଆଉ ସବୁ ଜିନିଷ ଯେନ୍ ଇଟା ଗୁଟେ ଟିପ୍ସ ଆଏ, ଇଟା ଟିପ୍ସ ଭାବୁନ୍ କି ମୋର୍ ପାଗଲପନ୍ ଭାବୁନ୍, ଯାହା ବି ହଉ, ହଜବେଣ୍ଡ ଲେକିନ୍ ମତେ ଏଥିର୍ଲାଗି ବହୁତ ଆପ୍ରିସିଏଟ୍ କରସନ୍ ଯେ ମାମି, ତୁଇ ଯେନ୍ ଜିନିଷ ସେନୁ ରଖୁଛୁ, ସେଥିର୍ଲାଗି ବୋଲିକିରି ଆମକୁ କିଛି ଖୁଜବାର୍ ଲାଗି ନାଇଁ ପଡ଼େ, ମାନେ ଖୁଁ କଲେ କି ମିଲି ଯାଏସି ବୋଲସନ୍। ତ ମତେ ଆଉ ଟିକେ ମୋଟିଭେଟ୍ ଲାଗ୍ସି ଯେ ନାଇଁ, ଆପ୍ରିସିଏଟ୍ କରୁଛନ୍, ଇ ଜିନିଷ ମାନେ କରବାର୍ ଲାଗି ଆହୁରି ଭଲ୍ ଲାଗ୍ସି, ବିଶ୍ୱାସ କରେ। ଆଉ ଯଦି ଜିନିଷର କଦର ଯଦି ନାଇଁ କରତେ ବେଲେ ପଡ଼ିଥିଲେ ପଡ଼ିଥାଉ ନ ବାଇ ଲାଗତା। ଆପ୍ରିସିଏସନ୍ ଏତ୍କି ମିଲସି, ସେଥିର୍ଲାଗି ବୋଲିକିରି ମତେ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ କହେମି ବେଲେ ମୋର୍ ରକ୍ତରେ ବି ଅଛେ, ଆଉ ମୋର୍ ମୁଡ଼ର୍ କିଡ଼ା ବି ଏ ସାଫ ସୁତରା ହିସାବେ ରହବାରଟା। ଯେନ୍ ମାନେ ତ ମତେ ଜାନିଛନ୍, ସେମାନେ ଜାନି ହିଁ ଥିବେ ମୁଇଁ ନର୍ମାଲ ସଫାନୁ ଅଧିକା କେତେ ସଫା ସୁତର କରିକିରି ରଖ୍ସି ଯେ। ଆଉ ଭଲ୍ ଲାଗ୍ସି। ମୁଇଁ ତ କହେମି ଯେ ସମସ୍ତେ ଟିକେ ବାହାରେ ବେଶୀ ବୁଲା କିନ୍ଦ୍ରା, ତାପରେ ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ୍, ବେଶୀ ରେଷ୍ଟ ଟିକେ ଛାଡ଼ିକିରି ଟିକେ ଘରର୍ ପ୍ରତି ବି ଧ୍ୟାନ ଦେବେ ବେଲେ, ନିଜର ହିଁ ଘର ଦୁଆରେ, ନିଜର ହିଁ ସାମାନ, ନିଜର ହଜବେଣ୍ଡର ମେହନତରେ ସବୁ ଜିନିଷ ଘିନୁଛୁଁ, ତ ସେ ସବୁ ଜିନିଷର ଟିକେ ରେସ୍ପେକ୍ଟ ଦେଇକିରି ସବୁ ଜିନିଷ ଭଲ୍ ଭାବେ ରଖବେ, କେୟାରଫୁଲି ରଖବେ। ଯେନ୍ ଇଟା ସେନୁ ରଖବେ ବେଲେ ନିଜକେ ବି ଦେଖିବେ ବହୁତ ହି ବେଶୀ ଭଲ୍ ଲାଗ୍ସି, ବହୁତ ବେଶୀ ଭଲ୍ ଲାଗ୍ସି। ଟିକେ ନାଇଁ କେତନି କେତନି ଥରେ ଚେଷ୍ଟା କରବେ। ତ ମୁଇଁ ତ କହେମି ଯେ ଡ୍ରେସିଂ ଟେବୁଲ୍ ସବୁଠୁ ଛୋଟଟେ ଜିନିଷ ହେ, ତ ଡ୍ରେସିଂ ଟେବୁଲ୍ ହିଁ ଷ୍ଟାର୍ଟ କରୁନ୍ ବୋଲି। ତାପରେ ଆଉ ଗୋଟେ ଜିନିଷ ହଉଛେ, ଇଟା ଯେନ୍ ସ୍ପେସ୍ ଥିଲା ଦୁଇଟା, ସେନୁ ହଜବେଣ୍ଡର ଘଡ଼ିର ବକ୍ସଟା ରଖିଦେଲି, ଦେଖିଲେ। ତ ଇଟା ହେଇଗଲା ମୋର୍ ଡ୍ରେସିଂ ଟେବୁଲର ଟୋଟାଲ ଅର୍ଗାନାଇଜେସନ୍ ଭିଡ଼ିଓଟା ଆଜି। କେନ୍ତା ଲାଗଲା କହେବେ, ତାର ସାଙ୍ଗେ ଏତ୍କି ଚାଟଲି ଆଜି ଆପଣମାନଙ୍କୁ କଥା ଲାଗିଲେ, ସେଟା ବି କେନ୍ତା ଲାଗଲା ନିଶ୍ଚୟ ଜନାବେ ମାମି ନାନୀକେ କମେଣ୍ଟ କରିକିରି। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ ଆଉ ସେୟାର ତ ନିଶ୍ଚୟ ହିଁ କରିବେ। ତ ଚାଲ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ବି କରିଦିଅ, ଆଉ ମାମି ନାନୀକେ ଟାଟା ବାଏ ବାଏ ବି କରିଦିଅ।